ଜ୍ଞାପନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ସେତେ କମ୍। ମୁଁ ଜାଣିନାହିଁ ସେ କାହିଁକି ହଠାତ୍ ଏଠି ମାଙ୍କୁ ପ୍ରାର୍ଥିତ୍ୱ ଦେଲେ ଏବଂ ଯେଉଁଭଳିଆ ଭାବରେ ଆପଣମାନେ ଆଜି ଏକତ୍ରିତ ହୋଇଛନ୍ତି ଆଶୀର୍ବାଦ କରିବା ପାଇଁ, ମୋର କୋରେଇ ମୋର ପରିବାର, କୋରେଇ ମୋ ମା, ଆଜି ପୁଣି ଥରେ ମୋ ତଣ୍ଟି ଖରାପ ଅଛି, କହିପାରୁନି, ଖାଲି ଏତିକି କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୋରେଇ ପୁଣି ହେବ ପ୍ରୟୋଗଶାଳା ଡେଭଲପମେଣ୍ଟର, କୋରେଇ ବିକଶିତ ହେବ। ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ମନ୍ତ୍ରକୁ ଆଜି ମୁଣ୍ଡ ଧରି ବୁଲୁଛନ୍ତି। ଓଡ଼ିଶାବାସୀ ସଶକ୍ତ ହେବେ, ମା ସଶକ୍ତ ହେବ ଆଉ ଓଡ଼ିଶା ବିକଶିତ ହେବ। କୋରେଇ ସେଥିରେ ଅଗ୍ରଣୀ ଭୂମିକା ନେବ ବିକାଶରେ। ଇଏ ହେଉଛି ମୋର ଆପଣମାନଙ୍କ ପ୍ରତିଜ୍ଞା। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ମୁଁ ଆପଣଙ୍କୁ ଶପଥ କରି କହୁଛି, କୋରେଇ ବିକଶିତ ହେବ ଗୋଟେ ନେକ୍ସଟ ଲେଭେଲର। ଇଏ ଆପଣଙ୍କ ପାଖରେ ପ୍ରତିଜ୍ଞା। ବୋଉ ଆସିପାରୁନାହିଁ, ଆସିକି ପହଞ୍ଚିବ। ମୁଁ କ୍ଷମା ପ୍ରାର୍ଥନା କରୁଛି କୋରେଇର ସମସ୍ତ ନେତୃବୃନ୍ଦ, ଯେ ମୋ ବାବାର ସାଥୀ, ତାଙ୍କ ପୁଅମାନେ ମୋର ସାଥୀ, ତାଙ୍କ ପୁଅମାନେ ବି ଆସି ରେଡ଼ି ହେଲେଣି, ମୁଁ ଦେଖୁଥିଲି ଆଜି। ଚାରି ପିଢ଼ି ମାନେ ଚାରି ପିଢ଼ି ମୁଁ ମୋ ପରେ ଆଉ ଗୋଟେ ପିଢ଼ି ଏ ପରିବାର ସହିତ ଯୋଡ଼ି ହେଇକି ଅଛି। କୋରେଇ ମୋର ପରିବାର, ମଲା ପର୍ଯ୍ୟନ୍ତ କୋରେଇ ଋଣ ସୁଝିପାରିବି ନାହିଁ। କୋରେଇ ଋଣ ସୁଝିବା ପାଇଁ କାମ କରିବି। ଯେତେ ଲୋକ ଗୁରୁଜନମାନେ ଏଠି ଅଛନ୍ତି, ଯାହାର କାନ୍ଧରେ ମୁଁ ବସିଛି, ବିକାଶ ଦାକୁ ଆରମ୍ଭ କରି ବସନ୍ତ ଆରମ୍ଭ କରି ଯେତେମାନେ ଏଠି ଅଛନ୍ତି, ଏଠି ଭକ୍ତଦା ଅଛନ୍ତି, କୋରେଇ ଯେତେବେଳେ ମୁଁ ଆସେ କେବେ ମୋତେ ଫିଲ୍ ହୁଏ ନା ଯେ ମୁଁ ଗୋଟେ ବାହାର ଲୋକ। ମୁଁ ଯୋଉଠି ବିଧାୟକ ଥାଏ ନଥାଏ, ଏଠି ଗୋଟେ ଏତେ ଆତ୍ମୀୟତା ଥାଏ ଯେ ଘରର ଲୋକ ଯେତିକି ଥାଏ ତାକୁ ଅଧିକ କରାଯାଏ। ମୋର ଆପଣମାନଙ୍କୁ ଏତିକି କମିଟମେଣ୍ଟ, ଯୋଉ ସ୍ନେହ ଶ୍ରଦ୍ଧା ଆପଣମାନେ ମୋତେ ଅଜାଡ଼ିଛନ୍ତି, ସନ୍ଧ୍ୟା ଦେବୀ ଯାହାଙ୍କର ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରିଛନ୍ତି, ଆପଣ ବିଧାୟକ ପ୍ରାର୍ଥୀନୀ ହିସାବରେ ଠିଆ କରିଛନ୍ତି ଏବଂ ସାଂସଦ ପ୍ରାର୍ଥୀନୀ ସେ ବି ଆସୁଛନ୍ତି ଅନ୍ ରୋଡ। ଏ ଦୁଇ ମା ସଶକ୍ତ ହେଲେ ଓଡ଼ିଶା ସଶକ୍ତ ହେବ, କୋରେଇ ତାର ନିଦର୍ଶନ ହେବ। ଆପଣମାନଙ୍କ ପାଖରେ ପୁରୁଣା।